ଓମ୍ ଶାନ୍ତି। ମୋ ନାଁ ଦୁର୍ଗାବତୀ ପାତ୍ର। ମୁଁ ଜଣେ ଓମ୍ ଶାନ୍ତିର ମେମ୍ବରସିପ୍ରେ ଅଛି। ସେଥିପାଇଁ ଭାଇ ଗୋଟେ ମୋର କହିଲେ ଯେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିବୁ, ଆଉ ନାନୀ ତୁ ଟିକେ ଆମକୁ ସହଯୋଗ କରି ବନ୍ଦାଣ କରିବୁ। ମୁଁ ହଁ କହିକି ମୋ ମାତାମାନଙ୍କୁ ସବୁ ଡାକି ସଂଗଠନ କରି ସେମାନଙ୍କୁ ମତାମତ କରେଇକି ଆଣିକି ବୋଇତ ବନ୍ଦାଣ କାମରେ ସହଯୋଗ କଲି। ଆଉ ଯାହା ହଉ, ଠାକୁରଙ୍କ କୃପାରୁ ବହୁତ ଭଲରେ ବି ହେଇଗଲା। କିନ୍ତୁ ବିଶ୍ୱାସ ନଥିଲା ଯେ ଏ ଭଲରେ ହେଇପାରିବ ବୋଲି। ଭୟ ବି ଲାଗୁଥିଲା ଲୋକମାନଙ୍କର ଆଚରଣ ଦେଖି। ତଥାପି ମୁଁ ନିର୍ଭୟରେ, ବାବାଙ୍କ କୃପାରୁ ମୁଁ ନିର୍ଭୟରେ ବାବା, ମୁଁ ମୁରଲୀ କ୍ଲାସ୍ କଲି। କଲା ପରେ ବାବା ମୋତେ କହିଲେ, ସାହସ ତମର ସାହାଯ୍ୟ।
ଓଡ଼ିଶାର ନୌବାଣିଜ୍ୟ ସାରା ପୃଥିବୀରେ ବିଖ୍ୟାତ, ଆଉ ଏଠି ଭାରତ ଭିତରେ ପ୍ରଖ୍ୟାତ, ଆଉ ଇଏ ଅଞ୍ଚଳ ଭିତରେ ତ ଖ୍ୟାତ। ଆଉ ତେଣୁ ନୌବାଣିଜ୍ୟ ପାଇଁ ଓଡ଼ିଶା ସମୃଦ୍ଧ ଥିଲା। ତାର ଗୌରବର ଗାଥା ଅନେକ ସୁଦୂର ପ୍ରସାରିତ ହେଇଥିଲା ଏବଂ ବୌଦ୍ଧ ଧର୍ମ, ଜୈନ ଧର୍ମ ଏଇ ଉତ୍କଳୀୟ ନୌବାଣିଜ୍ୟ ପାଇଁ ସାରା ପୃଥିବୀରେ ପ୍ରସାରିତ ମଧ୍ୟ ହେଇଥିଲା।
ମୁଁ ଉତ୍ତମ ଚରଣ ରାଉତ, ଗିରିବନ୍ଧ, ଆଳି, କେନ୍ଦ୍ରାପଡ଼ା। ମୋ ବାପାଙ୍କ ନାଁ ଶଙ୍କର୍ଷଣ ରାଉତ। ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର। ମୁଁ ଓଡ଼ିଶା ପୋଲିସ ବିଭାଗରେ ଅଫିସର ଭାବେ କାର୍ଯ୍ୟରତ ଏବଂ ମୁଁ ବର୍ତ୍ତମାନ ଆମ ଗିରିବନ୍ଧ ଗ୍ରାମର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବଟିକୁ ମୋ ମନରେ ଆସିଲା, ମୁଁ ତାକୁ ଆରମ୍ଭ କରିଛି।
ସେ ବିଷୟରେ ଆପଣ କହିବେ, କାହିଁକି ମନରେ ପରିକଳ୍ପନା ଆସିଲା, କୁହନ୍ତୁ ସେ ବିଷୟରେ ଟିକେ କହିବେ।
ପରିକଳ୍ପନା ଏଇଥିପାଇଁ ଆସିଲା, ମୋର ଜେଜେବାପା ଗୋବିନ୍ଦ ଚନ୍ଦ୍ର ରାଉତ, ମୋର ବଡ଼ ବାପା ଗଜେନ୍ଦ୍ର ରାଉତ ଏବଂ ମୋର ସାନ ଜେଜ ଦୈତାରୀ ରାଉତ ଏବଂ ମୋର ନିଜ ପିତା ଶଙ୍କର୍ଷଣ ରାଉତ, ଏମାନେ ସମସ୍ତେ କଳାପ୍ରେମୀ। ତାଙ୍କର ସବୁବେଳେ ସେ ଭଗବାନଙ୍କ ଆଶ୍ରିତ ଏବଂ ସବୁବେଳେ ସେ ସଙ୍ଗୀତ ଏବଂ ମୋର ଗୋବିନ୍ଦ ଚନ୍ଦ୍ର ରାଉତ ଯିଏକି ଆଳି ରଜାଙ୍କ ପାଖରେ ସେ ସଙ୍ଗୀତ।
ଆପଣଙ୍କ ଗିରିବନ୍ଧ ଠାରେ ମହାସମାରୋହରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଲା, ସେ ବିଷୟରେ କହିବେ, ପରିଚୟ ଦେଇକି ଟିକେ କହିବେ।
ମୁଁ ହେଉଛି କରୁଣାକର ସାମଲ, ଏଇ ଗାଁର ଜଣେ ଅଧିବାସୀ। ଆମ ଗିରିବନ୍ଧ ଗାଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଉତ୍କଳ ନୌବାଣିଜ୍ୟରେ। ତାର କାରଣ ହେଉଛି ଯେ ଏହି ଗାଁର ଅନେକ ଦକ୍ଷ ନାବିକମାନେ ତାଙ୍କର ଦକ୍ଷ ନାବିକ ଚାଳନା କରି ଆଜି ଯେଉଁ ମାନେ ଆମ ବିଶ୍ୱର ଯେଉଁ ବୃହତ ଦ୍ୱିତୀୟ ବନ୍ଦର ପ୍ରତିଷ୍ଠିତ ହେଇଛି ପାରାଦୀପ ବନ୍ଦର, ସେଥିରେ ପଥର ପକାଇବା, ପଥର ବୋଝେଇ ଡଙ୍ଗା ନେଇ ସେଠି ବନ୍ଦର ତିଆରି କରିବାରେ ଏମାନଙ୍କର ଭୂମିକା ଯଥେଷ୍ଟ। ଖାଲି ସେତିକି ନୁହେଁ, ଏମାନେ ମଧ୍ୟ ଦକ୍ଷ ନାବିକ କେମିତି ନା ଏମାନେ ଅନେକ ସମୟରେ କଟକରୁ ମାଲବାହୀ ବୋଇତରେ ସେମାନେ ମାଲ ଆଣନ୍ତି। ଖାଲି ମାଲ ଆଣନ୍ତି ନାହିଁ, ଅନେକ ଧନ ଜୀବନ, ନିଜ ଜୀବନକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ଅନେକ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ମଧ୍ୟ ବଞ୍ଚାଇବାରେ ସହାୟକ ହୋଇଥାନ୍ତି। ସେ ଯେଉଁ ଖାଦ୍ୟ।